ଝାଡୁ ଆଉ ଖୁସୁଣି ଦିଟା ଆଉ ଖୁସୁଣି ଖାଇବା ଯେଟା।
ଖୁସୁଡ଼ି।
ପରେ କହିଲେ କି "I love my girlfriend." ସେ ଜାଣିନଥିଲେ କି ଏଇଟା ଭାଇରାଲ ହେଇଯିବ ବୋଲି। ଭାଇରାଲ ହେଇଗଲା। ଏବେ ସେ ଟ୍ରେଣ୍ଡରେ ଅଛନ୍ତି।
କିଏ ସେ?
ଦିଲ୍ଲୀପ ଭାଇ।
ଦିଲ୍ଲୀପ ଭାଇ।
ମୁଁ ପଣତରେ ମୁଁ ତାଙ୍କର ଲୁହ ପୋଛି ଦଉଛି।
ଧୀରେ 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 ମୟୂର।
ଧୀରେ ତଳକୁ ଚଲ।
ତ ହାଇ ଫ୍ରେଣ୍ଡସ୍, ତ ଏବେ ଆଜି ବର୍ତ୍ତମାନ ବାଜିଲାଣି ରାତି 10ଟା। ରାତି 10ଟାରେ ବ୍ଲଗ୍ ଷ୍ଟାର୍ଟ କରୁଛୁ, କାହିଁକିନା ଏବେ ଯାଉଛୁ ଆମେ ଜାଗା ଭାଇଙ୍କ ଘର ପାଖକୁ, କାହିଁକିନା ତାଙ୍କର ଆଜି ସରସ୍ୱତୀ ପୂଜାରେ କ'ଣ ଫଙ୍କସନ୍ କରୁଛନ୍ତି ଗୋଟେ, ଆଉ ତ ସେଠିକି ସମସ୍ତେ ଯାଉଛୁ। ତ ଚାଲନ୍ତୁ ଯିବା, ସେଠି ଏକାଥରେ ଦେଖା ହବା। ଆଜି ରାତିରେ ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି। ତ କ'ଣ ପାଇଁ ନା ଆଜି ଜାଗା ଭାଇଙ୍କ ଗାଁରେ କିଛି ଗୋଟେ କ'ଣ ପ୍ରୋଗ୍ରାମ୍ ଚାଲିଛି, ସେଥିପାଇଁ ସରସ୍ୱତୀ ପୂଜା। ଆଉ ତ ଆମର ସବୁ ପୁରା ଗ୍ୟାଙ୍ଗଟା ଆସି ପହଞ୍ଚି ଯାଇଛୁ। ତ ଫାଷ୍ଟ ଦେଖନ୍ତୁ ଆମର ଦିଲ୍ଲୀପ ଭାଇ।
ସେ ଆମର ପ୍ରିୟ ଭାଇ ଦିଲ୍ଲୀପ ଭାଇ।
ଇଏ ହେଲେ ନିଧି ଭାଇ, ଇଏ ହେଲେ ମୋ ଚିଣ୍ଟୁ, ଆଉ ଏ ପାଖରେ ତ ଶଶୀ ଭାଇ, ଆଉ ସେ ପାଖରେ ଦେଖନ୍ତୁ ପୋଜ୍ ପୁରା ଚାଲିଛି ଆଉ ଫଟୋ ଉଠେଇବା ପାଇଁ।
ଆମର Zumba class trainer Mister Jitendra Swain.
Jitendra Swain.
ଆମ ସାର୍ ଭଲ ପାଇ ଗୋଟେ ଦେଖାରେ।
I love my girlfriend.
Dialogue famous ବୋଲି ମୁଁ ଥୋଡ଼ି ଜାଣିଥିଲି।
I love ଭାଇ, ମୋ ଦିଲ୍ଲୀପ ଭାଇ।
ଆମର ଦିଲ୍ଲୀପ ଭାଇଙ୍କର ଗର୍ଲଫ୍ରେଣ୍ଡ ଆକ୍ଚୁଆଲି କ'ଣ ଧୋକା ଫୋକା ଦେଇଛନ୍ତି ମୋତେ ଲାଗୁଛି। ସେଥିପାଇଁ ସେ ଭିଡ଼ିଓ ଦେଖିଲେ।
ସାଉଣ୍ଡ ଜୋର ଆସୁଛି।
ଦେଖି ସାରିଲା ପରେ କହିଲେ କି "I love my girlfriend." ସେ ଜାଣିନଥିଲେ କି ଏଇଟା ଭାଇରାଲ ହେଇଯିବ ବୋଲି। ଭାଇରାଲ ହେଇଗଲା। ଏବେ ସେ ଟ୍ରେଣ୍ଡରେ ଅଛନ୍ତି।
କିଏ ସେ?
ଦିଲ୍ଲୀପ ଭାଇ।
ଦିଲ୍ଲୀପ ଭାଇ।
ଭଗବାନ, ତାଙ୍କ ମୁହଁରୁ ସେ କିଛି କହିବେ।
ଦିଲ୍ଲୀପ ଭାଇ କ'ଣ କହିବ କୁହ।
ସେ ଆଖିରେ ସେ ଜଳ ବହି ବହି ଆସୁଛି। ମୁଁ ପଣତରେ ମୁଁ ତାଙ୍କର ଲୁହ ପୋଛି ଦଉଛି। ଦିଲ୍ଲୀପ ଭାଇ, ଆପଣ ex ବିଷୟରେ କିଛି କହିବେ?
ଯାହାକୁ ଭଲ ପାଆନ୍ତି ତାକୁ ବଦନାମ କରନ୍ତିନି, ତେଣୁ ମୁଁ କିଛି କହିବା ପାଇଁ ଚାହୁଁନି।
ଭଲ କୁହ।
ଭଲ କହିଲେ explore ହେଇଯିବ, ପ୍ରୋବ୍ଲେମ ହେଇଯିବ, ଦରକାର ନାହିଁ।
କିଛିଟା ତ ଭଲ ହେଇଥିବ। ନାଇଁ, ନାଇଁ। ଆରେ ଜିତୁ ଭାଇ, କିଛିଟା ଭଲ
କହିଲେ ଭଲ କହିଲେ ଭାଉଜ ଧରା ପଡ଼ିବ।
କିଛିଟା ଭଲ ଅଛି ବୋଲି ସିନା ତମେ ଭଲ ପାଇଛ।
ହଁ।
କିଛିଟା ପୁରାଟା ଭଲ ଅଛି।
ହଁ, କହୁନ ଟିକେ ଆମେ
ନା, ତୁ ଭାଇରାଲ କରିଦେ କହିବିନି।
ତାହେଲେ ତାଙ୍କର ସେଇ ଜିନିଷଟାକୁ ଲୁକାୟିତ ରଖିଲେ ଭଲ ହବ।
ତ ମୟୂର ଦେଖନ୍ତୁ ପୁରା ଧୀରେ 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 ମୟୂର।
ଧୀରେ ତଳକୁ ଚଲେଇଛି। ଚାଲୁ ଚାଲୁ ମୟୂର ଚାଲୁ।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ହୁଁ।
ମାନେ ଭଲ କଣ ଲାଗୁଛି?
କ୍ୟାମେରା କରୁନି
ଖାଇବା ଭଲ ଲାଗୁଛି ନା ଆମେ ରେକର୍ଡିଂ କରୁଛୁ ଭଲ ଲାଗୁଛି?
ଯଦି କ୍ଷୀରି ହେଇଥାନ୍ତା ଭଲ ହେଇଥାନ୍ତା।
ମାନେ ଏଇଟା ଜାଗାକୁ ଏଇଟା ଶୁଣିବାକୁ ପଡ଼ିବ ହେଲା।
କ୍ଷୀରି ମଗା।
କେମିତି ଲାଗୁଛି ଟେଷ୍ଟ?
Taste is the best.
କ'ଣ ହେଇଛି?
ଭାଇ, ତମ ଏଭରେଷ୍ଟ, ତମ ଏଭରେଷ୍ଟ।
ଚିଣ୍ଟୁକୁ ପଚାରା। ଚିଣ୍ଟୁ, ତୋ ଟେଷ୍ଟ କେମିତି ହେଇଛି?
ବଢିଆ ହେଇଛି।
କ'ଣ ଖାଉଛୁ ଦେଖେଇଲୁ?
ଏଠି ଭାତଟେ ଆଉ ଡାଲିଟେ।
ଆରେ ଭାଇ, ମୋ ବେଳୁ କୋବି ଦେଇନଥିଲେ। ଏ ଭାଇ, ମିସ୍ କରିଦେଲି ଆଉ ହେଲା।
ମୁଁ ଖାଉଛି ଆଉ।
ନିଧି ଭାଇ, କେମିତି ଲାଗୁଛି?
ଖାଇବା ବହୁତ ଟେଷ୍ଟି ହେଇଛି। ଆମେ ତ ସବୁବେଳେ ଆମିଷ ଖାଉଛୁ, ଆଜି ସାଧା ଖାଉଛୁ, ବହୁତ ଭଲ ଲାଗୁଛି।
ମନ୍ଦିର ଖାଇବା ଭଳିଆ ଲାଗୁଛି କିନ୍ତୁ।
ଦେଖ, ଆରମ୍ଭ କଲା। କାଇଁ ଦାଦା ଲାଗୁଛି?
ଇଏ ନନଷ୍ଟପ୍ ଖାଇବା ଲୋକ।
ଭାଇଙ୍କୁ ଆଜି ଡାଲିରୁ ସଫିସିଏଣ୍ଟ ପ୍ରୋଟିନ୍।
ଖାଇବାରେ ନୋ କମ୍ପ୍ରୋମାଇଜ।
କେବେ ନାହିଁ, ସ୍ପେଶାଲି
ଖାଇବ ଯେତେବେଳେ ଖାଇଲେ ହୁଏ ବଳ, ନ ଖାଇଲେ ଦୁର୍ବଳ।
MD MD.
ଏମିତି ଦେଖାନ୍ତି ଜିତୁ, ଏମିତି ଦେଖାନ୍ତି।
ସବୁଟା ଏ ସବୁର ଏମଡି।
ପାନ ଖାଉଛି।
ନାଇଁ, କୋଚ୍।
ପାନ ଖାଇବା ମଜା।
बढ़िया था गुरु।
ଏ ଯୋଉ ବନାରସ ପାନ, ତାକୁ ନାଲି ଗିଲି ଚୂନ, ଖାଲି ତ କନ କନ ଆଉ।
ଭାଇ, ଆମର ଦିଲ୍ଲୀପ ଭାଇ ଖାଲି ରାତି କେତେଟା ରାତି ହେଲାଣି? ବଢେଇ କହିଦିଅ, ବଢେଇକି ଟାଇମଟା କହିଦିଅ।
ରାତି 13ଟା ହେଲାଣି।
13ଟା।
ଗୋଟିଏ, ମାନେ ଗୋଟିଏ।
ରାତି 13ଟାରେ ଦେଖନ୍ତୁ ଏ ଭାଇ, ଏଇଟା ମିଛର, ଏଇଟା ମିଛ।
ଲୋକ ବୁଝିପାରିବେ।
ଇଏ ତାଙ୍କ ଭାଉଜଙ୍କ ଫଟୋ ଦେଖୁଛନ୍ତି, ତାଙ୍କ ଭାଉଜ ନା ଆମ
अरे, कहना क्या चाहते हो?
ମୋ ଭାଉଜ ମାନେ ତାଙ୍କ ୱାଇଫ।
Girlfriend.
ଦେଖାଅ, ସତରେ ଯୋଉଟା ଦେଖୁଥିଲ।
ମୋ ଗର୍ଲଫ୍ରେଣ୍ଡ ଫଟୋ ଦେଖିବ?
ହଁ।
ପୁରା ଭାଇରାଲ କରିଦବ, କିଛି ଦେଖେଇବି।
ମୋ ପାଖରେ ଅଛି, ମୋ ପାଖରେ ଅଛି।
ଜାଣିଛନ୍ତି ତୁମ ସ୍ତ୍ରୀ?
ମୋ ସ୍ତ୍ରୀ ମୁଁ ବହୁତ ଭଲ ପାଏ। ମୋ ଫ୍ୟାମିଲି।
ଏ କଥା ଦେଖୁଛ, କଥା କାଟିବାର ମାଷ୍ଟର।
ଆରେ, ଗର୍ଲଫ୍ରେଣ୍ଡ ଭଲ ପାଏ, ଆଡ଼େ ସ୍ତ୍ରୀ ଭଲ ପାଅ।
ଗର୍ଲଫ୍ରେଣ୍ଡ କୋଉଠି ଅଛି କାହାର?
ମାନେ କଣ ତମେ
ମୁଁ ଗର୍ଲଫ୍ରେଣ୍ଡ କରିବା ପାଇଁ ଚାହୁଁଛି, ବଟ୍ ଗର୍ଲଫ୍ରେଣ୍ଡ କେହି ମିଳୁନାହାନ୍ତି। ଯଦି
ଝାଡୁ କହିଦେବି, ଝାଡୁର ମାଡ଼ ଖାଇବ।
ତମେ ସିଆଡ଼େ ବୁଲିଥାନ୍ତ ନା, ବୁଲି ଦିଅ।
କ'ଣ କହିବ ସିମୁ, କ'ଣ କହିବ?
Get ready for that. ଝାଡୁ ଆଉ ଖୁସୁଣି ଦିଟା।
Always ready. କଣଟା ଝାଡୁ?
ଆଉ ଖୁସୁଣି ଯେ ବନାନ୍ତି, ଖାଇବା ଯେଟା ବନାନ୍ତି।
ଖୁସୁଡ଼ି।
ଛାଡ଼, ସବୁଆଡ଼େ ଅଲଗା ଅଲଗା।
ଦେଇଛୁ ଭାଇ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଚିନକୁଡ଼ିରେ। ଆମ ସାନ ଭାଇ ଜଗା ସରସ୍ୱତୀ ପୂଜା ଗୋଟେ ଛୋଟ ଫଙ୍କସନ୍ କରିଛି, ତା ସାଙ୍ଗକୁ ବାଡ଼ିଆ ଡାଲମା, ଅରୁଆ ଭାତ କରିଛି, ଯୋଉଟାକି ଆପଣ ଖାଇଲେ ବାଇଆ ହେଇଯିବେ। ଠିକ ଅଛି?
ଭାଇ, ମୁଁ ଖାଇସାରିଲିଣି।
ଖାଇସାରିଲାଣି?
ସେଇଥିପାଇଁ ମୁଣ୍ଡ କାମ କରୁନି, ମୋବାଇଲ ଧରି ବୁଲୁଛି।
ଆଉ ଟିକେ ହେଇଥିଲେ ଭଲ ହେଇପାରିଥାନ୍ତା।
କୋଉଟା, ଅଉ ରାଇତା ନା?
କିନ୍ତୁ ହଁ, ହେଇଥିଲେ ଭଲ ହେଇପାରିଥାନ୍ତା।
ଆଉ କ୍ଷୀରିଟା ହେଇଥିଲେ ମନ ଆମର ମିଠା ହେଇଥାନ୍ତା।
କିନ୍ତୁ ହେଇସାରିଛି।
କିନ୍ତୁ ମାଉସୀ ମାନେ ମୋର ବସିଛନ୍ତି ନିଶ୍ଚିତ ଭାବରେ ଭାଇ ଯୋଉ ଡାଇଲଗ ଗୁଡ଼ିକ କହୁଥିଲେ, ସେ ଫିଲ୍ମ ଗୁଡ଼ିକ ଦେଖିଥିବେ।
ଚାଲନ୍ତୁ, ଆମେ ଯିବା stage ପାଖକୁ।
ତେଣୁ ଭାଇଙ୍କ ପାଇଁ ଆଉ ଗୋଟେ ଆଶୀର୍ବାଦରେ କରତାଳି ହଉ। ଯଦି ଭଜନ ଚାଲିଥାଏ।
ତ ଆମେ ଏବେ ସେଠୁ ରିଟର୍ଣ୍ଣ କଲୁ, ଯେଉଁଠି ଜଗାଇ ଘରକୁ ଯାଇଥିଲୁ। ତାଙ୍କର ସେଠି ଗୋଟେ ସରସ୍ୱତୀ ପୂଜା ହେଉଥିଲା, ଗୋଟେ ଛୋଟ ଆକାରରେ, ଛୋଟ ହଉ ବଡ଼ ହଉ ଯାହା ବି ହଉ, ଗୋଟେ ଫଙ୍କସନ୍ ହେଉଥିଲା, ବହୁତ ଭଲ ଲାଗୁଥିଲା। ଆଉ ସେଠି ଆମର ସବୁ ଜିମ୍ ପିଲାମାନେ, ସାଙ୍ଗମାନେ ସବୁ ମାନେ ଯାଇଥିଲେ। ତ ସେଠି ବହୁତ ଏନ୍ଜୟ କଲୁ ଆଉ ସମସ୍ତେ ମିଶିକି ଦେଖିବେ, ପୁରା ଭିଡ଼ିଓରେ ଅଛି। ବ୍ଲଗ୍ଟା ବି ଏତେ ବଡ଼ ହେଇନି, କାହିଁକିନା ଟାଇମ୍ ନଥିଲା ମୋ ପାଖରେ, ବହୁତ ଟାଇମ୍ ସର୍ଟ ଥିଲା ଆଉ ମୁଁ ସେଥିପାଇଁ ବିଜି ରହିଗଲି, ବ୍ଲଗ୍ ଷ୍ଟାର୍ଟ କରିନଥିଲି। ସେଠି ମିଶିଲା ପରେ ସମସ୍ତଙ୍କ ସାଙ୍ଗରେ ବ୍ଲଗ୍ ଷ୍ଟାର୍ଟ କଲୁ। ତ ଦୟାକରି ଭିଡ଼ିଓଟି ଦେଖିବେ ଏବଂ ଜାଣିବେ। ବାହାରୁ ବି ଯେଉଁ ସାଉଣ୍ଡ ସବୁ ଆସୁଥିଲା, ଯେଉଁଟାକି ବକ୍ସ ଯେଉଁ ବାଜୁଥିଲା ନା, ଗୀତ ଗାଉଥିଲେ, ତାର ସାଉଣ୍ଡ ସବୁ ଆସୁଥିଲା, ଟିକେ ଆଡ଼ଜଷ୍ଟ କରିଦେବେ। ତ ବ୍ଲଗ୍ଟି ବେଶୀ ବି ବଡ଼ ନାହିଁ, ଛୋଟ ବ୍ଲଗ୍ଟା। ତ ଆମେ ଏବେ ଆସିକି ଘର ପାଖରେ ପହଞ୍ଚି ଗଲୁଣୁ। ତ ଏବେ ଚାଲନ୍ତୁ ଯିବା ଆମ ଘରକୁ, କାହିଁକିନା ବହୁତ ରାତି ହେଇଯାଇଥିଲା, ସେଥିପାଇଁ ଆସି ପଳେଇ ଆସିଲୁ ଜଲ୍ଦି। ଆସିକି ପୁଣି କାଲି ସକାଳେ ଜିମ୍ ବି ଯିବାର ଅଛି। ତ ଏବେ ଦେଖିଲା ବେଳକୁ ଟାଇମ୍ ବର୍ତ୍ତମାନ 11ଟା। ତ ଆସିକି ଘରେ ଦେଖିଲା ବେଳକୁ ଅଙ୍କଲ ତାଙ୍କର ପୁରା କିଚେନ୍ ପୁରା ସଫାସଫି କରୁଛନ୍ତି। ଯାହା ହଉ ବଢ଼ିଆ, ତାଙ୍କର ଡେଲି ଡ୍ୟୁଟି ପୁରା ସଫାସଫି ପୁରା କରିକି ପୁରା ରେଡ଼ି କରିଦିଅନ୍ତି, ବହୁତ ଭଲ ଲାଗେ। ତାପରେ ଦେଖିଲା ବେଳକୁ ତାପରେ ଗଲୁ ଫ୍ରେଶ୍ ହେଇକି ଶୋଇବା। ତ ଦୟାକରିକି ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲୁ।